ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠାରୁ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଏହାପରେ ଅଧିନାୟକ ବିରାଟ କୋହଲି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପାକିସ୍ତାନ ମ୍ୟାଚ୍ର ଭଲ ପ୍ରଦର୍ଶନ କରିଥିବା କହିଥିଲେ ବିରାଟ। କୋହଲିଙ୍କ ସାମ୍ବାଦିକ ସମ୍ମିଳନୀରେ ଜଣେ ପାକିସ୍ତାନୀ ସାମ୍ବାଦିକଙ୍କ ପ୍ରଶ୍ନରେ ରାଗି ଯାଇଥିଲେ ବିରାଟ। ପାକିସ୍ତାନୀ ସାମ୍ବାଦିକ ଟିମ୍ ଇଣ୍ଡିଆର ସିଲେକ୍ସନ ଉପରେ ପ୍ରଶ୍ନ ଉଠାଇଥିଲେ। ସାମ୍ବାଦିକ ଜଣକ ବିରାଟଙ୍କୁ ପ୍ରଶ୍ନ କରିଥିଲେ, କ'ଣ ଇଶାନ କିଶନଙ୍କୁ ରୋହିତ ଶର୍ମାଙ୍କ ସ୍ଥାନରେ ନିଆଯାଇପାରେ? ଏହି ପ୍ରଶ୍ନ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବିରାଟ। କହିଥିଲେ, ଏହା ବହୁତ ସାହସିକତାର ପ୍ରଶ୍ନ। ଆପଣ କ'ଣ କରିଥାନ୍ତେ? ମୁଁ ମୋର ବେଷ୍ଟ ଟିମ୍ ସହ ଖେଳିଛି। କ'ଣ ଆପଣ ଅନ୍ତର୍ଜାତୀୟ ଟି20ରୁ ରୋହିତଙ୍କୁ ଡ୍ରପ୍ କରିଦେଇଥାନ୍ତେ? ଆପଣଙ୍କୁ ଜଣାଅଛି ରୋହିତ ଶେଷ ମ୍ୟାଚ୍ରେ କ'ଣ କରିଥିଲେ? ଏହା ସହ ବିରାଟ କହିଥିଲେ, ଯଦି ଆପଣଙ୍କୁ କୌଣସି ବିବାଦ ଆବଶ୍ୟକ ତେବେ ମୋତେ ସିଧାସଳଖ କୁହନ୍ତୁ, ମୁଁ ଆପଣଙ୍କୁ ସେହିପରି ଉତ୍ତର ଦେଇଥାନ୍ତି।
Some mistake, Ishan Kishan, if he could play and then he can do better than Rohit Sharma.
It's a very brave question. What do you think, sir? What do you think the team? No, please. I played the team that I thought was the best. What is your opinion?
No, I'm just asking you.
Will you drop Rohit Sharma from T20 internationals? Will you drop Rohit Sharma?
No.
You know what he did in the last game that we played? Yeah? Unbelievable.